ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ନିକଟରେ ଜାତୀୟ ରାଜପଥର ଅସ୍ଥାୟୀ କଲଭର୍ଟ ଧୋଇଯିବାରୁ 24 ଘଣ୍ଟା ହେଲା କନ୍ଧମାଳ କଳାହାଣ୍ଡି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 59 ନମ୍ବର ଜାତୀୟ ରାଜପଥର ଉଭୟ ପାଖରେ ଶତାଧିକ ଗାଡ଼ି ଅଟକି ରହିଛି। ଯାନବାହନ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଲଭର୍ଟ ମରାମତି ଚାଲିଥିଲେ ବି କାମ ସମ୍ପୂର୍ଣ୍ଣ ହୋଇପାରିନି। ଏନେଇ ଘଟଣାସ୍ଥଳରେ ଯାତ୍ରୀଙ୍କ ସହିତ କଥା ହେଉଛନ୍ତି ଆମ ପ୍ରତିନିଧି ଅଜିତ ନାୟକ।
ଦୀର୍ଘ 48 ଘଣ୍ଟାରୁ ଉର୍ଦ୍ଧ୍ୱ ବିତି ସାରିଲାଣି, ତଥାପି କନ୍ଧମାଳ ଏବଂ ଯେଉଁ କଳାହାଣ୍ଡି ଯେଉଁ ସଂଯୋଗ କରୁଛି 59 ନମ୍ବର ଜାତୀୟ ରାଜପଥ ଏବେ ମଧ୍ୟ ବିଚ୍ଛିନ୍ନ ରହିଛି, ଯାହାକି ଗତ 2 ଦିନ ହେଲାଣି ଲଗାଣ ବର୍ଷାରେ ଇଏ ଯେଉଁ ରହିଛି ମଣ୍ଡଳପଦର ଯେଉଁ ଡାଇଭରସନ୍ ଥିଲା, ସେ ଡାଇଭରସନ୍ ଧୋଇଯିବା ଫଳରେ ଲୋକେ ଅନେକ ଅସୁବିଧାର ଶିକାର ହେଉଛନ୍ତି। ଉଭୟ ଜିଲ୍ଲାର ଯେଉଁ ଲୋକେ ଯିବା ଆସିବା କରୁଛନ୍ତି, ଉଭୟ ଦିଗରେ ଲୋକେ ଯିବା ଆସିବା କରିପାରୁନାହାନ୍ତି। ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି କିଛି ଲୋକେ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ଡାଇଭରସନ୍ କେବେ ଧୋଇଗଲା ଆଉ ଆପଣମାନେ କ'ଣ ସବୁ ଅସୁବିଧା ଭୋଗ କରୁଛନ୍ତି?
ଡାଇଭରସନ୍ ଆଜ୍ଞା 2 ଦିନ ହେଲା ଧୋଇଗଲାଣି। କାଲି ପରଦିନଠୁ ଏମାନେ କାମ କରବାର ଅବହେଳା, ସେଥିପାଇଁ ଗାଡ଼ି ମଟର ଅଟକିକରି ବହୁତ ଲୋକ ଅସୁବିଧା ହେଉଛନ୍ତି।
କ'ଣ ସବୁ ଅସୁବିଧା ହେଉଛି ଆପଣମାନଙ୍କର?
ଆମେ ଆଜ୍ଞା କେଉଁ ମେଡ଼ିକାଲ ଯାଇପାରୁନୁ କି କେଉଁ ବ୍ଲକ କାମ ଯାଇପାରୁନୁ କି କେଉଁ ମରଣ ଘରକୁ ଯାଇପାରୁନୁ, ଏମିତି ହେଇକରି ଅସୁବିଧା ହେଇକରି ଅଛୁ।
ଏ ଯେଉଁ ଭାଙ୍ଗିଲା, ଭାଙ୍ଗିବା ପରେ ବାସ କାମ କେତେ ସ୍ପିଡ଼ରେ ଚାଲିଛି, କ'ଣ କହିବେ?
2 ଦିନ ହେଲା ପରେ ଆଜି କାମ ଚାଲିଛି ଆଜ୍ଞା। ମୁଣ୍ଡିଗଡ଼ ଭାଙ୍ଗିଥିଲା, ମୁଣ୍ଡିଗଡ଼ ସାରିକିରି ଏଇଠି ମଣ୍ଡଳପଦର ଆଇଛନ୍ତି।
ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ ଯେମିତି ଯୁଦ୍ଧକାଳୀନ ଭିତରେ ହେବା କଥା ତାହା ମନ୍ଥର ଗତିରେ ଚାଲିଛି, ଯେଉଁଥିପାଇଁ ଲୋକେ ଅନେକ ଅସୁବିଧାର ଶିକାର ହେଉଛନ୍ତି। ଆଉ ଜଣେ ଆମ ସହିତ ଅଛନ୍ତି ଯାତ୍ରୀ, ତାଙ୍କ ସହିତ କଥା ହେବା। କ'ଣ ସବୁ ଅସୁବିଧା ସାର୍ ରହୁଛି ଆପଣଙ୍କର?
ପୂର୍ବ ଭାଇ ଯାହା କହିଲେ, ଦୀର୍ଘ 48 ଘଣ୍ଟା ହେଲାଣି ଡାଇଭରସନ୍ ଭାଙ୍ଗି ଯାଇଛି। ଆଉ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ରାସ୍ତା କରିବା ପୂର୍ବରୁ ଡାଇଭରସନ୍ଟା ଷ୍ଟ୍ରଙ୍ଗ କରି କରିବା କଥା। ପବ୍ଲିକ କହିଲେ, ଗାଁ ଲୋକ କହିଲେ ଯେ ଏଇଠି ବଡ଼ ବଡ଼ ହୋମ୍ ପାଇପ୍ ଦିଅନ୍ତୁ, ନହେଲେ ବର୍ଷା ଉପର ମୁଣ୍ଡରେ ବର୍ଷା ହେଲେ ପାହାଡ଼ିଆ ପାଣି ସ୍ପିଡ଼ରେ ଆସିବ, ଡାଇଭରସନ୍ଟା ଭାଙ୍ଗିଯିବ। କିନ୍ତୁ କୌଣସି କଣ୍ଟ୍ରାକ୍ଟର ଶୁଣିଲେନି। ଛୋଟ ଛୋଟ ଡାଇଭରସନ୍ ଦେବା, ଛୋଟ ଛୋଟ ହୋମ୍ ପାଇପ୍ ଦେବା ଯୋଗୁଁ ବୋଲିକି ଏ ଛୋଟ ବର୍ଷାରେ ଡାଇଭରସନ୍ଟା ଧୋଇ ଯାଇଛି। ଦୀର୍ଘ 2 ଦିନ ହେଲାଣି ନା ଗଭର୍ଣ୍ଣମେଣ୍ଟର କୌଣସି ପଦକ୍ଷେପ ଅଛି ନା କଣ୍ଟ୍ରାକ୍ଟର କୌଣସି ପଦକ୍ଷେପ ଅଛି। ଗତ ରାତ୍ରିରେ ଉର୍ଲାଦାନୀରେ ଗୋଟେ ମରଣ ହେଲା, ଆମେ ଯାଇପାରୁନାହୁଁ। ନା ସାଇକେଲ ଯାଉଛି, ନା ମୋଟର ସାଇକେଲ ଯାଉଛି, ନା ଆମ୍ବୁଲାନ୍ସ ଯାଉଛି, ନା ଅଟୋ ଯାଉଛି।
ଆପଣ କେତେ ସମୟ ଧରି ଏଠି ଅପେକ୍ଷା କରିଛନ୍ତି, କ'ଣ କହିବେ?
ଦୀର୍ଘ 4-5 ଘଣ୍ଟା ହେଲାଣି ଆମେ ଅପେକ୍ଷା କରିଛୁ। ଆଉ ମୁଁ ବି କଣ୍ଟ୍ରାକ୍ଟରକୁ ପଚାରିଲି ଯେ ସେପଟ ଆମେ ଯିବୁ, ଚେଷ୍ଟା କରିବୁ ସେପଟ ଯିବୁ, କିନ୍ତୁ ସମାଧି ଦେଇକି ଫେରିଲା ବେଳକୁ ଆମେ ଫେରିପାରିବୁ କି? ସେ କହିଲେ ନାଇଁ, ଆଜି ରାତି କିମ୍ବା କାଲିକି ହିଁ ଆପଣ ଫେରିପାରିବେ। ତେଣୁ ଆମେ ମରଣ ଘରକୁ ନ ଯାଇକି ବର୍ତ୍ତମାନ ଏଇଠୁ ଆମେ ଫେରିକି ଯାଉଛୁ।
କାହାକୁ ଦାୟୀ କରିବେ? ଏଇ ଯେଉଁ 2 ଦିନ ଯେଉଁ ଡାଇଭର୍ଟ ଭାଙ୍ଗି ସାରିଲାଣି, କାହାକୁ ଦାୟୀ କରିବେ?
ପ୍ରଥମତଃ ଦାୟୀ କରିବୁ ଯିଏକି ଟେଣ୍ଡର ନେଇଛି, ଆରକେଡିକୁ ଆମେ ଦାୟୀ କରିବୁ। ଦ୍ୱିତୀୟରେ ଏଇଟା ଗଭର୍ଣ୍ଣମେଣ୍ଟର ମଧ୍ୟ କୌଣସି ପଦକ୍ଷେପ ନାହିଁ, କାରଣ ଧନ ଜୀବନ ଏଇଟା ହାନି ହେଉଛି, ଲୋକ ଯାତାୟାତ କରିପାରୁନାହାନ୍ତି। ଏପଟେ ତୁମୁଡ଼ିବନ୍ଧ ସାଇଡ଼୍ ଶହ ଶହ ଟ୍ରକ୍ ଠିଆ ହେଇଛି, ଏପଟେ ମଧ୍ୟ ରାମପୁରରୁ ଆସିକି ଶହ ଶହ ଟ୍ରକ୍ ଠିଆ ହେଇଛି। ରାତ୍ରିରେ ଭୁବନେଶ୍ୱର କଟକକୁ ସଂଯୋଗ କରୁଛି ଏଇ ରାସ୍ତା ମାଧ୍ୟମରେ ଲୋକ ଯିବା ଆସିବା କରୁଛନ୍ତି। କୌଣସି ଅଫିସ କାର୍ଯ୍ୟ ମଧ୍ୟ କରିପାରୁନାହାନ୍ତି, କୌଣସି ମେଡ଼ିକାଲକୁ ମଧ୍ୟ ଯାଇପାରୁନାହାନ୍ତି, ଏପରି କୌଣସି ବନ୍ଧୁବାନ୍ଧବ ଫ୍ୟାମିଲିକୁ ମଧ୍ୟ ଯାଇପାରୁନାହାନ୍ତି। ଏଇଟା ସବୁ ପବ୍ଲିକର ସବୁ ସମସ୍ୟା ହେଉଛି।
ଯେମିତି ଶୁଣୁଥିଲେ ଯାତ୍ରୀ ଯାହା କହୁଥିଲେ, ଏ ହେଉଛି କନ୍ଧମାଳ ଏବଂ କଳାହାଣ୍ଡିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯାହାକି ଜାତୀୟ ରାଜପଥ, ଏବଂ ଡାଇଭରସନ୍ 2 ଦିନ ହେଲାଣି ଭାଙ୍ଗିଗଲାଣି। ତଥାପି ଯେଉଁ ଠିକା କମ୍ପାନୀ ରହିଛି, ଯେମିତି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରିବା କଥା ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇନି, ଯେଉଁଥିପାଇଁ ଉଭୟ ଦିଗରେ ଶତାଧିକ ଟ୍ରକ୍, ବସ୍ ଏବଂ ଅଟୋ ଛିଡ଼ା ରହିଛନ୍ତି ଏବଂ ଲୋକେ ଯିବା ଆସିବା କରିପାରୁନାହାନ୍ତି। କେତେବେଳେ ଏ କାର୍ଯ୍ୟ ସରିବ, ଲୋକେ ସୁବିଧାରେ ଗମନାଗମନ କରିବେ, ତାକୁ ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ମଣ୍ଡଳପଦରରୁ ଅଜିତ କୁମାର ନାୟକ, OTV, Baliguda.